ଜଣେ ମା, ଜଣେ ନାରୀ ସବୁବେଳେ ସ୍ୱାମୀ ଆଗରେ ସୁନ୍ଦର ବସ୍ତ୍ର ପିନ୍ଧିବେ। ଭାଗବତ କହିଛନ୍ତି, ସବୁବେଳେ ପ୍ରସନ୍ନ ମୁଖରେ ରହିବେ, ଯାହାଦ୍ୱାରା ତା ସ୍ୱାମୀ ପତନ ହବନି। ସେ ଗୋଟେ ଭଲ ବସ୍ତ୍ର ପିନ୍ଧିବନି, ଆଳି ମାଳି ଭଳିଆ ଗୋଟେ ବୁଲୁଥିବ, ସେ ତା ସ୍ତ୍ରୀ, ସେ ସ୍ତ୍ରୀ ନା, ତାର ସହିତ ତାର ଆଟାଚମେଣ୍ଟ ରହିବନି, ସେ ବାଧ୍ୟ ହେଇକି ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତି ହେଇଯିବ। ଭାଗବତ ମନା କରୁଛନ୍ତି, ନାରଦ ମୁନି ପ୍ରବଚନ ଦଉଛନ୍ତି, ଜଣେ ବ୍ରହ୍ମଚାରୀ ପ୍ରବଚନ ଦଉଛନ୍ତି। କାହାକୁ? ଗୃହସ୍ଥଙ୍କୁ, ଯୁଧିଷ୍ଠିର ମହାରାଜକୁ। ନାରୀ ସବୁବେଳେ ସୁନ୍ଦର ବସ୍ତ୍ର ପିନ୍ଧିବେ। ଜଣେ ନାରୀ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରହିବେ, ବସ୍ତ୍ର ପିନ୍ଧିବେ, କାରଣ ଯାହାଦ୍ୱାରା ତାଙ୍କ ସ୍ୱାମୀ ଅନ୍ୟ ନାରୀ ପ୍ରତି ଆସକ୍ତି ହେବେନି। ତମେ ମାର୍କେଟ ଯାଉଛ ଭଲ ଡ୍ରେସ୍ ପିନ୍ଧିକି, କିନ୍ତୁ ଘରେ ରହୁଛ କେମିତିକା? ମାର୍କେଟ କାହାକୁ ଦେଖିବା ପାଇଁ ଯାଉଛ? Your husband here. Market ଏଠି ତୁମର ସ୍ୱାମୀ ଅଛନ୍ତି ନା, ସ୍ୱାମୀଙ୍କ ଆଗରେ ତୁମକୁ ଭଲ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଭାଗବତ କହୁଛନ୍ତି, ସେ ଜଣେ ପୁରୁଷ, ସେ ଯଦି ପତିତ ହେଇଯିବେ, ତୁମ ପ୍ରତି ଯଦି ଆସକ୍ତି ପଳେଇବେ, ସେ ଆଉ କୋଉ ନାରୀ ପ୍ରତି ଆସକ୍ତି ହେଇଯିବେ, ଦେଖ ନରକକୁ ପଳେଇବେ ସିଏ। ତୁମେ ହେଲ ତାର କାରଣ।